କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ କୁହୁରିଗୁମା ଗ୍ରାମଠାରେ ଶ୍ରୀ ଶ୍ରୀ ତ୍ରିନାଥ ଗୋସେଇଙ୍କ ବାବନ ମେଲା ପୂର୍ତ୍ତି ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ସମାପନ ହୋଇଯାଇଛି। କଲସ ଯାତ୍ରା ଆରମ୍ଭ କରି ଏହି ନାମଯଜ୍ଞ ହରେକୃଷ୍ଣ ହରେରାମ ମହାମନ୍ତ୍ର ନାମ ନେବା ପାଇଁ ବିଭିନ୍ନ ଜିଲ୍ଲା ନୂଆପଡ଼ା, ଖରିଆର, ବଲାଙ୍ଗୀର ଏମିତି ଅନେକ ଗାଁରୁ 9ଟି ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରିତ କରାଯାଇଥିଲା। ନାମଯଜ୍ଞରେ ପୂଜା କର୍ତ୍ତା ଶ୍ରୀ ଚନ୍ଦ୍ରମଣି ଭତ୍ରା ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ବବିତା ଭତ୍ରା ପୂଜା କର୍ତ୍ତି ରୂପେ ତୁଲାଇଥିଲେ। ଅନୁଷ୍ଠାନର ସଭାପତି ରୂପେ ଶ୍ରୀ ଉମା ବାଗ, ସମ୍ପାଦକ ଶ୍ରୀ କୁଲ ଛତ୍ରିଆ ଓ ଗ୍ରାମବାସୀ ଓ ଭକ୍ତମାନେ ପ୍ରମୁଖ ସହଯୋଗ କରିଥିଲେ। କୁହୁରିଗୁମା ଗ୍ରାମବାସୀ ଓ ପାଖ ପଡ଼ୋଶୀ ମହିଳା ଓ ଅନେକ ଶ୍ରଦ୍ଧାଳୁ ଆସି ଏହି ପବିତ୍ର ସ୍ଥାନରୁ କଳସ ନେଇ କଳସୀ ଯାତ୍ରାରେ ଭାଗ ନେଇଥିଲେ। ଲୋକରୁଣ୍ୟ ପରିବେଶ ମଧ୍ୟରେ ଶହ ଶହ ଶ୍ରଦ୍ଧାଳୁ ଏହି କଳସ ଯାତ୍ରାରେ ସାମିଲ ହେଇଥିବାର ଦେଖିବାକୁ ମିଳିଥିଲା। 16 ତାରିଖ ସକାଳ 7ଟାରେ ପରେ ପୂର୍ଣ୍ଣାହୁତି ହେଲା ପରେ ଦଧି ହାଣ୍ଡି ଧରି କୁହୁରିଗୁମା ଗ୍ରାମର ସମସ୍ତେ ନଗର ପରିକ୍ରମା କରିଥିଲେ। ଏହି ନାମ ଯଜ୍ଞକୁ ଆସି ଅମୃତ ନାମାମୃତରେ ଭାଗ ନେଇଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ଅନ୍ନ ଭୋଗର ବ୍ୟବସ୍ଥା ପୂଜା କମିଟିଙ୍କ ଦ୍ୱାରା କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ପ୍ରସାଦ ସେବନ କରି ହରେକୃଷ୍ଣ ହରେରାମ ମହାମନ୍ତ୍ରରେ ବିଭୋର ହେବାର ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ଗାଁ ହେଲା ଆଜ୍ଞା ମୋର କୁହୁରିଗୁମା, ମୋ ନାଁ ହେଲା ପୁରନ୍ଦର ତାଣ୍ଡି। ଆମେ ଆଜ୍ଞା ବହୁତ ସଂକଳ୍ପ କରିଥିଲୁ ବାବନ ମେଲା ଉପଲକ୍ଷେ। ତ ଠାକୁରଙ୍କର ଆଶୀର୍ବାଦରୁ ଏମିତି ଆଗ ଥରେ ବି ନେଇକେ ଗୋଟେ ବର୍ଷ ଆଜ୍ଞା କରିଥିଲୁ, ଅବରାତ୍ର ହୋଇଥିଲା। ତାପରେ 5 ବର୍ଷ ଛାଡ଼ିଲା ପରେ ଏଇଟା ଆଉ ଥରେ ଆରମ୍ଭ କରିକି ଏଇଟା ହେଲା ଦ୍ୱିତୀୟ ବର୍ଷ। ଏଇଟାକେ ଆଜ୍ଞା ଅଷ୍ଟପ୍ରହରୀ ନାମଯଜ୍ଞ କରିଛୁ, ବୁଝିଲେ। ଇନ ଯୋଗ ଦେଇଛନ୍ ଆମର ବଲାଙ୍ଗୀର, ନୂଆପଡ଼ା, ଆମର କଳାହାଣ୍ଡିରୁ ଏମିତି ସଂକୀର୍ତ୍ତନ ଭାଇମାନେ ଆସିଛନ୍। ଏଇ ମହାପ୍ରଭୁଙ୍କୁ ନେଇକା ସମସ୍ତଙ୍କର ସୁଖ ସମୃଦ୍ଧି ଜଣେଇ କରି ନେଇକା ସବୁ ଶାନ୍ତି ଶୃଙ୍ଖଳାରେ ହଉଛେ, ବହୁତ ଖୁସିର କଥା।
ଅଞ୍ଚଳ ଆମର ଗାଁର ସବୁ ଉନ୍ନତି ହେବା, ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ସବୁକିଛି ହେବା ବୋଲି ଆମର ବିଶ୍ୱାସ ରହିଥିଲା। ଆଉ ସେ ଅନୁସାରେ ମହାପ୍ରଭୁଙ୍କର ଦୟାରେ ଆମେ ଅଷ୍ଟପ୍ରହରୀ କରୁଛୁ। ଏ ଅଷ୍ଟପ୍ରହରୀରେ ବହୁତ ଲୋକ ଆସୁଛନ୍, ମହାପ୍ରଭୁଙ୍କର ଆଶୀର୍ବାଦ ନେବା ଆସୁଛନ୍। ତାପରେ ଦଳ ଗୁଡ଼ାକ ବି ଯେନ୍ଟା ଆସିଛନ୍, ଆମର କଳାହାଣ୍ଡି ବାହାରେ ବହୁତ ଗୁଡ଼ିଏ ଆସିଛନ୍, ବଲାଙ୍ଗୀରରୁ ଆସିଛନ୍, ନୂଆପଡ଼ାରୁ ଆସିଛନ୍, ଆଉ ଆମର କଳାହାଣ୍ଡିରୁ ବି ଆସିଛନ୍। ଆଉ ଗୋଟେ ବିଶେଷ କଥା, ଏ ଭିତରେ ବିମଲାରୁ ଅଛନ୍ ଗୋଟେ ଆମର ବଡ଼ ଭାଇ ଗୋଟେ, ଯିଏକି ଆମର ଚେୟାରମ୍ୟାନ୍, ସେ ତାଙ୍କର ଦଳକେ ନେଇକରି ଗଲା ଗୋଟେ 5-6 ଦିନ ହେଲା ଆସିକରି ରହିଛନ୍, ଆମକେ ସହଯୋଗ କରୁଛନ୍ ଆଉ ବହୁତ କିଛି ଆମକେ ଉପଦେଶ ଦେଇଛନ୍। ଆମେ ବହୁତ କିଛି ଶିଖିଛୁ ତାଙ୍କଠାରୁ ଆଉ ଚାହୁଁଛୁ ଯେ ସେ ତାଙ୍କର ଆଶୀର୍ବାଦ ଯଦି ଏନ୍ତା ରହିବା ବେଲେ ଆମେ ଆଉ ଆଗକେ ବହୁତ କିଛି କରିପାରମୁ। ହେଲେ ମହାପ୍ରଭୁଙ୍କର ଦୟାରେ ଆମେ, ତ୍ରିନାଥ ଦେବଙ୍କ ଦୟାରେ ଆମେ ଆମ ପରିବାର କୁଶଳରେ ରହିଲେ ଆମେ ବହୁତ ଖୁସି ହେମୁ। ଆଉ ଗୋଟେ କଥା, ମହାପ୍ରଭୁ ପାଖରେ ଆମେ ସବୁ ସମର୍ପିତ। ସେଥିରେ ଯୋଗୁଁ ଆମେ ଆଜି ଅଷ୍ଟପ୍ରହରୀ ଯେନ୍ଟା କରୁଛୁ, ମହାପ୍ରଭୁଙ୍କ ପାଖରେ ନିବେଦନ କରୁଛୁ ଯେନ୍ଟାକି ଖୁସିରେ ଗୋଟେ କଟିଯାଉ, କୌଣସି ଲୋକଙ୍କୁ କୌଣସି ମନ ଦୁଃଖ ହେଲା ପରେ କଥା ବି ନାଇଁ ହଉ କି କିଛି ନାହିଁ, ସମସ୍ତେ ବହୁତ ଶାନ୍ତିରେ ପ୍ରସାଦ ସେବନ କରି କରି ଯିବେ ବୋଲି ମୁଇଁ କହିବାକୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।